ଭାରତ ଚୀନ ମଧ୍ୟରେ 12ତମ କମାଣ୍ଡର ସ୍ତରୀୟ ବୈଠକ ଆଜି ହେବ। ଲଦାଖ ସେକ୍ଟରରେ ଏହି ବୈଠକ ବସିବାକୁ ଯାଉଛି। ପ୍ରକୃତ ନିୟନ୍ତ୍ରଣ ରେଖାରେ ଥିବା ମୋଲ୍ଡୋଠାରେ ଏହି ବୈଠକ ହେବାକୁ ଯାଉଛି। ଆଜି ସକାଳ 10ଟା 30ରେ ଏହି ଆଲୋଚନା ହେବାକୁ ସ୍ଥିର ହୋଇଛି। ଦୁଇ ଦେଶର ସେନା ମଧ୍ୟରେ ଶେଷ ଥର ପାଇଁ ଏପ୍ରିଲ 9 ତାରିଖରେ ଆଲୋଚନା କରିଥିଲା। ବିବାଦୀୟ କ୍ଷେତ୍ରରୁ ସେନା ପ୍ରତ୍ୟାହାର ନେଇ ଅନେକ ଥର ଆଲୋଚନା ହୋଇଥିଲେ ବି କୌଣସି ଫଳ ମିଳିନାହିଁ। ହଟ୍ ସ୍ପ୍ରିଙ୍ଗ ଓ ଗୋଗ୍ରା ଅଞ୍ଚଳରେ ଏବେ ବି ମୁହାଁମୁହିଁ ପରିସ୍ଥିତିରେ ରହିଛନ୍ତି ପିଏଲ୍ଏ ଓ ଭାରତୀୟ ସେନା। ପୂର୍ବ ଆଲୋଚନା ପରେ ପ୍ୟଙ୍ଗୟଙ୍ଗ ସ୍ତୋଠାରୁ ଚାଇନା ନିଜ ସଶସ୍ତ୍ର ସେନାବାହିନୀ ପ୍ରତ୍ୟାହାର କରିଥିଲା। ତେଣୁ ଆଜିର ଆଲୋଚନାରେ ହଟ୍ ସ୍ପ୍ରିଙ୍ଗ ଓ ଗୋଗ୍ରା ବିବାଦୀୟ କ୍ଷେତ୍ର ନେଇ କମାଣ୍ଡର ସ୍ତରୀୟ ବୈଠକରେ ଆଲୋଚନା ହେବ ବୋଲି ସୂଚନା ମିଳିଛି।